କେନାଲଟା ଅସୁବିଧା କରିଛି, ଅସୁବିଧା କରିଛି ନା। ତାପରେ ସେ ଯୋଉ ଯଦି ମାନେ କାନ୍ଥରେ ସବୁ ଭୁଷୁଡ଼ି ପଡ଼ିଥାନ୍ତା, ଆଉ ଶୁଣି ରହିଲା, ଆଉ ମୂଳର ପାଣି ଚାଲିନି, ତାର ଭୁଷୁଡ଼ି ପଡ଼ିବ।
ସାଙ୍ଗମାନେ, ଏ ରାସ୍ତାଟି ହେଉଛି ଅଳସୁଆଁରୁ କର୍ତ୍ତାପଡ଼ା ମଝିରେ। ଏମିତି କାଲି ଯେଉଁ ବର୍ଷା ପାଣି ହେଇଛି, କ୍ଷୟକ୍ଷତି ହେଇଛି। ଯେହେତୁ ଆମେ କନଷ୍ଟ୍ରକ୍ସନ୍ ଗୋଟେ କାମ କରୁଛେ, ମୋ କଣ୍ଟ୍ରାକ୍ଟର କହିଲେ ଏଇଟା ରିପେୟାରିଂ ପାଇଁ ବାହାରିଛି, ଚାଲ ଯାଅ ଦେଖିଦେବ ଆଉ କେମିତି କ'ଣ ମାଲ ମେଟେରିଆଲ୍ସ ଲାଗିବ ଆଉ ହେଇପାରିବେ କି ନାହିଁ। ମୁଁ ଆଉ ଜଣେ ରାଉତ ବୋଲି ଜଣେ ସିନିୟର ସୁପରଭାଇଜର, ସେ ଆସିଛନ୍ତି। ସେ ଦେଖିକି ଯିବା ଆଉ ତୁରନ୍ତ ଚେଷ୍ଟା କରିବା କାମ କରିବା ପାଇଁ।
ସାଇଡ଼ର ମାଟି ନଦେଲେ ସିଏ ଫେର ବର୍ଷାରେ ଭିଜିବନି?
ସିଏ ବି ଚାଲିଯିବ। ମାଟି ଏଠି ଆଉ କେଉଁଠି ମାଟି ଆଣିବ? ଶୁଖିଲା ଥାନ୍ତା ପାଗ ନା ଯାହା ହେଇଥାନ୍ତା।
ଘଣ୍ଟା ଖଣ୍ଡେ ଧୈର୍ଯ୍ୟ ରଖିଥିଲେ ପାଣି ପକେଇଥାନ୍ତା। କାଠ ସବୁ ନେଇଥାନ୍ତା।
କିସ କାଲି ମାଛ ଧରା, ଆଜି ଠେଙ୍ଗା କେଟା ବାହାରିଗଲାଣି।
ମାଛ ବେପାର ସାରିକି ଆସିବନି।
ଏଇ ଢଳେଇ ଗୁଡ଼ା ଏଇଟା ପକେଇ ଦେଇକି ରଦା ଏଇ ଢଳେଇକି ଛାଟି ନେଇଗଲେ ହେନ୍ତା। ଏଇଟା ମେସିନ୍ ଟ୍ରାକ୍ଟର ଲୋଡ଼ କରି ନେଇ ନା ମାଟି ଆଉ କିଟା ଆଣିବ?
ଏଠି ମାଟି ଏଗୁଡ଼ା ଟାଣି ଟୁଣି କରିବ।
ଏ ଢଳେଇ ଗୁଡ଼ା ରହି ରଖିଥ, ଆଉ ମାଟି ଆଉ କେଇଠି ସିନା ଓଦା ମାଟି। ମୁଁ ଗାଧେଇନି।
ଏଟା ସେଟା ଜିନିଷପତ୍ର ସେଇଗୁଡ଼ା କାଢିବୁ ନା ଚାଳ ଗୁଡାକ କଥା କିଏ କହୁଛି? ସେ ତ ଭାଡ଼ି ପୁରେ ଅଛି ଉଞ୍ଚା ହେଇକି, ଆଉ ଦରକାର ପଡୁନି ତାର ପାଣି ବାହାରି ଏତେ ପାଣି ହେଇଯିବ ବୋଲି କିଏ ଜାଣିଛି ନା?
ଭାଡ଼ି ବୁଡ଼ିକି ଚାଳ ପୁରା ବୁଡ଼ିଗଲା।
କୋଉଦିନ ବେଖେ ପାଣି ହେଇଗଲା ସେଠି, ତାଙ୍କ ସେଇ ଯୋଉ ନୂଆ ଗୋଇଟାର ଏଇ ବେଖେ ପାଣି।
ଏଇଟା ଚାଉଳ ଖରାପ ହେଇଯିବ ତ।
ଭାତ ଖାଇବନି, ଆଳିଆ ବାସିବ।
ଗୁମା ଗୁମା ବାସ।
ଚାଉଳ ମୁଢି ଚାଉଳ ଥିଲା, ଲୁଣି ଦେଇକି ଏରା ବାସେନି। ମଲାନି କାହିଁକି?
ତୋ ଭଳିଆ।
ସେ ମଲାନି କାହିଁକି?
90 ବର୍ଷ ତୁ ଗାଣ୍ଡି ତୁ ଗାଣ୍ଡି ଏ ତୁ ଗାଣ୍ଡି।
ସେ ମରିଯାଇଥାନ୍ତା ଯଦି ଏଇରେ ଏଇରେ ପୁରୀ କାଲି ଖାଇଥାନ୍ତା।
ମୁଁ ମରିବିନି।
ଏ ରାସ୍ତାଟି ହେଉଛି ମାଙ୍କଡ଼ାଡ଼ିଆ ଖୁଲିଆ ରାସ୍ତାଟା। ଏଟା ଆମେ କରିଥିଲେ ରିସେଣ୍ଟ ଗତ ବର୍ଷ। ଏଟା ବି ଏମିତି ଧୋଇଯାଇଛି, ତାକୁ ବି ରିପେୟାରିଂ ହେବ। ବହୁତ ବି ନଷ୍ଟ ବି ହେଇଯାଇଛି। ଏଇ ଦୁଇ ଜାଗା ବହୁତ କ୍ଷୟକ୍ଷତି ହେଇଯାଇଛି, ତାକୁ ବି ରିପେୟାରିଂ ହେବ।